Welcome Chintan Odia YouTube channel. ଦେଖନ୍ତୁ ସାଙ୍ଗମାନେ, ବହୁତ ଦିନ ହେଇଯିବ ଭିଡ଼ିଓ ଛଡ଼ା ନଥିଲା, ତ ଇଏ ଗୋଟେ ନୂଆ ନୋଟିସ୍ଟେ ପାଇଲି, ଭାବିଲି ଆପଣଙ୍କୁ ଜଣାଇଦେବା ପାଇଁ। ଦେଖନ୍ତୁ, ଓଡ଼ିଶା ସରକାର ପଞ୍ଚାୟତରାଜ ବାଣିଜ୍ୟ ବିଭାଗ ଡିପାର୍ଟମେଣ୍ଟ ଗୋଟେ ନୋଟିସ୍ଟେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପଞ୍ଚାୟତରାଜ DW department. ଏଥିରେ ବହୁତ ଗୁଡ଼ିଏ ବଡ଼ ପଦବୀ ବାହାରିବାକୁ ଯାଉଛି, ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି, ପାଖାପାଖି 7000ରୁ ଉର୍ଦ୍ଧ୍ୱ ଭ୍ୟାକେନ୍ସି ଏଥିରେ ବାହାରିବାକୁ ଯାଉଛି। ଦେଖନ୍ତୁ, ଚିଠିର ତାରିଖ ହେଉଛି 2/1/2021, ଜାନୁଆରୀ ମାସ ଚିଠି। Principal Accountant General, Odisha, Bhubaneswar. Creation of post of accountant cum DEO, ମାନେ ଆକାଉଣ୍ଟାଣ୍ଟ ସହିତ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ଗୁଡ଼ିକ ବାହାରିବାକୁ ଯାଉଛି। କେତୋଟି ପୋଷ୍ଟ ଦେଖିନିଅନ୍ତୁ, 7142ଟି ପୋଷ୍ଟ ଏଥିରେ ବାହାରିବାକୁ ଯାଉଛି। ଏଟା ସାଙ୍କସନ୍ ହେଇଛି। ଏହା ଗ୍ରୁପ୍ ସି ପୋଷ୍ଟ, ଯାହାକି ପାଖାପାଖି ଦରମା ଆପଣଙ୍କର ମଧ୍ୟ ଠିକ୍ଠାକ୍ ରହିବ। ରେଗୁଲାର ହେଇଗଲା ପରେ ଆପଣ ପାଖାପାଖି 25,000 ଦରମା ଏଠାରେ ପାଇପାରିବେ, କାହିଁକିନା ଏହା ଲେଭଲ୍ 3ର ଅଛି ଦରମା। ତ ଷ୍ଟାର୍ଟିଂରୁ ଆପଣ 13,300 ପାଇବେ। 6 ବର୍ଷ ପରେ ରେଗୁଲାର ହେଲା ପରେ ଆପଣ 25,000ରୁ ଉର୍ଦ୍ଧ୍ୱ ପାଇବେ। ତ ଦେଖନ୍ତୁ, କେଇଟା ଭ୍ୟାକେନ୍ସି ସବୁ ରହିଛି, କେଉଁ କେଉଁ ଡିଷ୍ଟ୍ରିକ୍ଟର। ଦେଖନ୍ତୁ, ଏଠି ଅନୁଗୁଳର number of post 1 GP ଗୋଟେ ଆସିଛି 225ଟି ଭ୍ୟାକେନ୍ସି ଏବଂ ବ୍ଲକରେ ଆଠଟି ଏବଂ ଡିଷ୍ଟ୍ରିକ୍ଟରେ ଗୋଟାଏ, ସମୁଦାୟ 234ଟି ଭ୍ୟାକେନ୍ସି ଅଛି। କେଉଁଠି? ଅନୁଗୁଳରେ। ବାଲେଶ୍ୱରରେ ସେମିତି ଦେଖନ୍ତୁ 373, ବରଗଡ଼ 266, ଭଦ୍ରକର 226, ବଲାଙ୍ଗୀର 332, ବୌଦ୍ଧର 73, କଟକର 388, ଦେବଗଡ଼ର 74, ଢେଙ୍କାନାଳର 221, ଗଜପତିର 157। ଏଇଭଳି ବିଭିନ୍ନ ଗୁଡ଼ିଏ ପୋଷ୍ଟ ଗୁଡ଼ିକ ଅଛି। ଦେଖନ୍ତୁ, ସବୁଠୁ ଅଧିକ ଦେଖନ୍ତୁ ଗଞ୍ଜାମର ଅଛି 526, କଳାହାଣ୍ଡି, କେଉଁଝର ଦେଖନ୍ତୁ ଅଛି 311, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ଯାଜପୁର ଦେଖନ୍ତୁ 322, ଯାଜପୁର 322। ତ ଏଇଭଳି ଗୁଡ଼ିକ ପୋଷ୍ଟ ଗୁଡ଼ିକ ଅଛି। ସେକେଣ୍ଡ ହାଇଏଷ୍ଟ ଦେଖନ୍ତୁ ମୟୂରଭଞ୍ଜର ଅଛି 431ଟି, ସେକେଣ୍ଡ ହାଇଏଷ୍ଟଟା। ତ ଏହିପରି ଭାବରେ ଆମର ଯେଉଁ 30ଟା ଡିଷ୍ଟ୍ରିକ୍ଟ ରହିଲା, ସବୁଗୁଡ଼ିଏ ମିଶି ପାଖାପାଖି ଆପଣଙ୍କର 7142 ଗୋଟି ପଦବୀ ବାହାରିବାକୁ ଯାଉଛି। ତ ଏହା ନିଶ୍ଚିତ ଏଇ ବର୍ଷ କିମ୍ବା ଆର ବର୍ଷ ସୁଦ୍ଧା ବାହାରିଯିବ। ତ ଆପଣ ନିଶ୍ଚିତ ରୁହନ୍ତୁ ଏବଂ ପଢ଼ାପଢ଼ି କରିଥାନ୍ତୁ। ଏହାକୁ OSSSC conduct କରିପାରେ। ହ୍ୟୁଜ୍ ଭ୍ୟାକେନ୍ସି ଗୁଡ଼ିକ, ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଗୁଡ଼ାକ OSSSC ଅଣ୍ଡରରେ ହିଁ ଆସିବ। ତ ଇଏ ଥିଲା ସମ୍ପୂର୍ଣ୍ଣ ବିବରଣୀଟି। ଆଶା କରୁଛି ଆପଣ ନୋଟିସ୍ଟି ପାଇଥିବେ ଏବଂ ମୋ ସହିତ ଯୋଡ଼ି ହେବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।